ସାର୍, ଆପଣ ପରିଚୟ ଦିଅନ୍ତୁ। ଆଜି ଯେଉଁ ପରେଶ ଭାଇଙ୍କର ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଭାବଗ୍ରାହୀ ଶାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର। ଆମର ପୂର୍ବତନ ଅଧ୍ୟକ୍ଷ ଏବଂ ଏହି ସଂସ୍ଥାର ଯିଏ ପ୍ରଥମେ ତିଆରି କରିଥିଲେ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରକୁ 2003ରୁ, ସେ ତାଙ୍କର ଆଜି ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏ ଶ୍ରାଦ୍ଧବାର୍ଷିକ ଉତ୍ସବ ଆମେ ପ୍ରାୟ ତାଙ୍କର ପ୍ରଥମ, ଦ୍ୱିତୀୟ, ଆଜି ତୃତୀୟ। ଏହି ଅବସରରେ ଆମେ କରିଥିଲୁ 17 ତାରିଖରେ ସ୍ଥାନୀୟ ଲିଙ୍ଗିପୁର ଗ୍ରାମରେ। ଏଥିରେ ଆମର 150 ଲୋକଙ୍କ ଚିକିତ୍ସା ସୁବିଧା ଯୋଗାଇ ଦେଇ ଆମେ ମାଗଣାରେ ମଧ୍ୟ ଔଷଧ ବଣ୍ଟନ କରିଥିଲୁ। ଏବଂ ପରେଶ ଭାଇ ଯେହେତୁ ଗଛକୁ ଭଲ ପାଉଥିଲେ ଏବଂ ସେ ଗଛର ମଣିଷ ଥିଲେ ଏବଂ ଆମର ଫନି ପରେ ପରେ ଲକ୍ଷେ ନଡ଼ିଆ ଗଛ ଚାରା ବଣ୍ଟନ କରିଥିଲେ ପୁରୀ ଏବଂ ବ୍ରହ୍ମଗିରି ତଥା ସତ୍ୟବାଦୀ ବ୍ଲକରେ। ତାଙ୍କର ସେ ସ୍ମୃତି ଉଦ୍ଦେଶ୍ୟରେ ଆମେ ଗତ 24 ତାରିଖରେ ଜୟଦେବ ବିହାର ଛକଠାରେ 100 ଗଛ ରୋପଣ କରିଥିଲୁ, ବୃକ୍ଷରୋପଣ କରିଥିଲୁ। ଆମର ସେଇଟା ବହୁତ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିଲା। ଏବଂ ଆଜି ହେଉଛି ତାଙ୍କର ସେ ଶ୍ରାଦ୍ଧ ଦିବସ ଉପରେ ଆଜି ଶ୍ରଦ୍ଧାଞ୍ଜଳି ସଭା। ଆମର ଆଜି ଅତିଥି ଅଛନ୍ତି ଆମର ସଂସ୍ଥାର ଯେ ମୁଖ୍ୟ ଉପଦେଷ୍ଟା ଡକ୍ଟର ପ୍ରଫେସର ଅଶୋକ ମହାପାତ୍ର ଏବଂ ଆମର ଶଙ୍କର ପରିଡ଼ା ଏବଂ ସମୟର ଏଡ଼ିଟର ଇନ୍ ଚିଫ୍ ଆମର ରାକେଶ ମହାନ୍ତି ମହୋଦୟ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଆଜି ଭଜନ ସନ୍ଧ୍ୟାର ଆରମ୍ଭ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଆମେ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ସମସ୍ତ କର୍ମକର୍ତ୍ତା, ସଭ୍ୟ ଏବଂ ସଭ୍ୟା ଏବଂ ଶୁଭେଚ୍ଛୁମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଏଇ ସଂସ୍ଥାକୁ ସେମାନେ ଭଲ ପାଉଛନ୍ତି ଏବଂ ଏହି ସଂସ୍ଥାର ଉତ୍ତରୋତ୍ତର କାମନା କରୁଛନ୍ତି। ଆମେ ମଧ୍ୟ ଆଶା ରଖିଛୁ, ଭବିଷ୍ୟତରେ ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଓଡ଼ିଶା ତଥା ଭାରତ ବାହାରେ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ଏବଂ ପ୍ରସାର କରିବା କରୁଛୁ। ଆମେ ମଧ୍ୟ ନେପାଳ ଯାଇ ଆମେ ସେଠି ପଶୁପତିନାଥ ଶାଳଗ୍ରାମ ମନ୍ଦିରରେ ଆମେ ବଣ୍ଟନ କରିଛୁ। ଏ ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ହିସାବରେ ଆମର ବରିଷ୍ଠ ନାଗରିକ ସମ୍ମାନ ମଧ୍ୟ ଆମେ କରୁ। ଆମେ ମଧ୍ୟ ପ୍ରଥମ ଏପ୍ରିଲ 14ରେ ନୂଆବର୍ଷ ପାଳନ କରୁ। ଏହି ଅବସରରେ ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲୋକଙ୍କୁ ସମ୍ମାନିତ କରୁ ଏବଂ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ତା'ର ପ୍ରୟାସ ଜାରି ରଖିଛି। ଆମେ ପ୍ରତିବର୍ଷ 2020 ମସିହା ଠାରୁ ଆମେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରୁଛୁ। ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି, ବଡ଼ଦାଣ୍ଡରୁ ଆରମ୍ଭ କରି ଆମର ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପଦାନ। ଆମେ ମଧ୍ୟ ରଥଯାତ୍ରାରେ, ନବଦିନତମଙ୍କ ରଥଯାତ୍ରାରେ ଆମେ ଭକ୍ତମାନଙ୍କୁ ନିଃଶୁଳ୍କ ସେବା, ପ୍ରସାଦ ସେବା ଦେଉ। ଏ ବର୍ଷ ମଧ୍ୟ ଆମେ ଗତ 4 ଦିନ ଧରି 10,000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛୁ। ପ୍ରତିବର୍ଷ ମଧ୍ୟ କରିବୁ ଏବଂ ଆଗାମୀ ନବରାତ୍ରି ମଧ୍ୟ ଆମେ 9 ଦିନ ଯାକ ନବରାତ୍ରି ପାଳନ କରୁ ଏବଂ ଏହି ବିଭିନ୍ନ ସାଂସ୍କୃତିକ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଧଉଳିଠାରେ ପ୍ରତି ପୂର୍ଣ୍ଣମୀ ଦିନ ଆମ ପରେଶ, ସ୍ୱର୍ଗତ ପରେଶ ଭାଇଙ୍କ ଦ୍ୱାରା ଆସିଥିବା ଏକ ଅଶ୍ୱତ୍ଥ ଗଛ ସେଠି ରୋପଣ କରାହେଇଛି ଏବଂ ସରକାରୀ ସ୍ତରରେ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ସେଠି ଏକ ବୌଦ୍ଧ ବିହାର ପ୍ରତିଷ୍ଠା କରାଯାଇ ସେ ଅଶ୍ୱତ୍ଥ ଗଛ ପ୍ରତି ପୂର୍ଣ୍ଣମୀ ଦିନ ପୂଜା ଅର୍ଚ୍ଚନା କରୁ ଏବଂ ଆମର ସେଠି ମଧ୍ୟ ଆମେ ବୌଦ୍ଧ ଧର୍ମ, ବୁଦ୍ଧଙ୍କର ବାଣୀ ପ୍ରଚାର କରୁ ଏବଂ ଆମେ ପ୍ରତି ଘରେ ଘରେ ଏବଂ ପ୍ରତି ଜଗନ୍ନାଥ ମନ୍ଦିରରେ ଆମର ଦେବ ଦୀପାବଳି ପାଳନ ପାଇଁ ଆମେ ଆହ୍ୱାନ କରୁଛୁ। ଏବଂ ସାରା ଭାରତ ଏବଂ ଭାରତ ବାହାରେ ମଧ୍ୟ ଜଗନ୍ନାଥ ମନ୍ଦିରରେ ଏବେ ସୁଦ୍ଧା ପ୍ରତି ଦେବ ଦୀପାବଳିରେ ଦୀପ ପ୍ରଜ୍ୱଳନ କରାଯାଉଛି।
ମୁଁ ଶ୍ରୀ ଉଦୟ କୁମାର ଶାନ୍ତି, ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟରର ଅନ୍ୟତମ ଟ୍ରଷ୍ଟି ଏବଂ ସାଧାରଣ ସମ୍ପାଦକ। ଆଜି ଆମର ସ୍ୱର୍ଗତ ପରେଶ ଭାଇଙ୍କର ତୃତୀୟ ଶ୍ରାଦ୍ଧ ଦିବସ ଏବଂ ଶ୍ରଦ୍ଧାଞ୍ଜଳି ସଭା। ସେଇ ଉଦ୍ଦେଶ୍ୟରେ ଆମର OIC ବା ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ତରଫରୁ ଏଠି ଆୟୋଜନ କରାଯାଇଛି ଏବଂ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି। ପରେଶ ଭାଇ ଥିଲେ ଏକ ମହାନ ବ୍ୟକ୍ତିତ୍ୱ। ତାଙ୍କର ଭଲ ପାଇବା ସମସ୍ତଙ୍କୁ ପାଖରେ ସମସ୍ତଙ୍କୁ ଅମର କରି ରଖିଛି। ଆମେ ତାଙ୍କ ପାଇଁ ଏଠି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛୁ।
ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ଇନ୍ଦିରା ମିଶ୍ର। ଆଉ ଆମର ଯିଏ ଆମର ପୁରୁଣା ଫାଉଣ୍ଡର ଥିଲେ, ଚେୟାରମ୍ୟାନ୍ ପରେଶ ନାୟକ, ସେ ତ ଆମର ବଡ଼ ଭାଇ ରୂପରେ ଥିଲେ। ସେ ଆମକୁ ଏମିତି କିଛି ଶିକ୍ଷା ଦେଇ ଦେଇ ଯାଇଥିଲେ, ଯାହାକି ତାଙ୍କୁ ଆମେ ଅନୁସରଣ କରି ଆଜି ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରି କରି ଆସିଛୁ। ଆଜି ତାଙ୍କର ତୃତୀୟ ବାର୍ଷିକ ପୁଣ୍ୟତିଥି। ଆମେ ବହୁତ ଶ୍ରଦ୍ଧାର ସହିତ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମର ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଆସିଛନ୍ତି। ତାଙ୍କକୁ ନେଇକରି ଆମେ ବୃକ୍ଷରୋପଣ କରୁଛୁ, ଦେବ ଦୀପାବଳି କରୁଛୁ, ନବରାତ୍ରି କରୁଛୁ, ସିନିୟର ସିଟିଜେନସିପ୍ କରୁଛୁ, ଏମିତି ବହୁତ କିଛି କାର୍ଯ୍ୟକ୍ରମ କରୁଛୁ, ଯାହାକି ଆମେ ତାଙ୍କୁ ଅନୁସରଣ କରି କରି ଏପର୍ଯ୍ୟନ୍ତ ଆମେ ଆସିଲୁଣି। ଆଉ ଭାବୁଛୁ ଆମେ ଏମିତି ଆମେ ଅନୁସରଣ କଲେ ଆମେ ଆଗକୁ ଆହୁରି ଜନସାଧାରଣଙ୍କୁ ଦେଇପାରିବୁ ଯେ ଏମିତି ଜନସାଧାରଣ କାମ କଲେ ଆମେ ଗୋଟେ ଭଲ ଜାଗାରେ ପହଞ୍ଚି ପାରିବୁ। ଆହୁରି ଅଧିକ ଚେଷ୍ଟା କରୁଛୁ।